ଗ୍ରୀଷ୍ମ ତାତି ତଥା ଅଂଶୁଘାତରୁ ରକ୍ଷା ପାଇବା ନିମନ୍ତେ ସାନ ଭାଇ ନିକଟକୁ ପତ୍ର। ସ୍ନେହର ଯତୀନ୍ଦ୍ର, ନିଜ ସାନ ଭାଇର ନାମ ଲେଖିବା। ଚିଠିର ଡାହାଣ ପଟେ ସ୍ଥାନ ଏବଂ ତାରିଖ। ଯେଉଁ ସ୍ଥାନରୁ ଆମେ ଚିଠିଟି ଲେଖୁଅଛୁ ସେହି ସ୍ଥାନର ନାମ ଲେଖିବା ଏବଂ ଯେଉଁ ଦିନ ଆମେ ଚିଠିଟି ଲେଖୁଛୁ ସେହି ଦିନର ତାରିଖ ଦେବା। ଏଠାରେ ଲେଖା ହେଇଛି ରାଉରକେଲା, 20/2/2021 ତାରିଖ। ମୋର ସ୍ନେହ ନେବୁ, ବାପା ବୋଉଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଇଦେବୁ। ଆଶା କରେ ସମସ୍ତେ ଭଲରେ ଥିବ। ମୁଁ ଏଠାରେ ଭଲରେ ଅଛି। ଆଗକୁ ଅସହ୍ୟ ଗ୍ରୀଷ୍ମ ତାତି ମାଡ଼ି ଆସୁଅଛି। ଅଂଶୁଘାତ ବଡ଼ ମାରାତ୍ମକ ଅଟେ। ଆମେ ସଚେତନ ରହିବା ଓ ସତର୍କ ରହିବା ନିମନ୍ତେ ନିମ୍ନଲିଖିତ ଦିଗ ପ୍ରତି ଧ୍ୟାନ ଦେବା। ଟାଣ ଖରାରେ ବାହାରେ ବୁଲିବା ନାହିଁ। ବାହାରକୁ ଯିବା ନିମନ୍ତେ ନିହାତି ଦରକାର ପଡ଼ିଲେ ମୁଣ୍ଡରେ ଟୋପି ପିନ୍ଧିବା ଓ ଛତା ବ୍ୟବହାର କରିବା। ପ୍ରଚୁର ପାଣି ପିଇବା ଓ ସାଙ୍ଗରେ ପାଣି ବୋତଲ ନିହାତି ନେବା। ଗଛର ଛାଇରେ ବିଶ୍ରାମ ନେବା। ଲେମ୍ବୁ ଲୁଣ ପାଣି, ଘୋଳ ଦହି, ତୋରାଣି, ORS ଦ୍ରବଣ, ପଇଡ଼ ପାଣି ଆଦି ଅଧିକ ମାତ୍ରାରେ ପିଇବା। ଚଷମା ବ୍ୟବହାର କରିବା। ଗରମ ଦିନେ ପତଳା ଓ ଢିଲା ପୋଷାକ ପିନ୍ଧିବା। ଅସୁସ୍ଥ ଅନୁଭବ କଲେ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ଯାଇ ଡାକ୍ତରଙ୍କ ପରାମର୍ଶ ଗ୍ରହଣ କରିବା। ମୋର ବିଶ୍ୱାସ ତୁ ଏକଥା ମାନିବା ସହିତ ଅନ୍ୟମାନଙ୍କୁ ବୁଝାଇବୁ। ରହୁଛି, ଇତି ତୋର ବଡ଼ ଭଉଣୀ ଜ୍ୟୋତିଲକ୍ଷ୍ମୀ। ଠିକଣା, ଠିକଣାର ବାମ ପଟେ ପ୍ରେରକ, ଡାହାଣ ପଟେ ଗ୍ରାହକ। ପ୍ରେରକଙ୍କ ନାମ ଜ୍ୟୋତିଲକ୍ଷ୍ମୀ ମହାକୁଡ଼, ଗ୍ରାମ ଉଖୁଣ୍ଡା, ପୋଷ୍ଟ ତୁରୁମୁଙ୍ଗା, ଭାୟା ଜଙ୍ଘିରା, ଜିଲ୍ଲା କେନ୍ଦୁଝର, ପିନ୍ ନମ୍ବର 932741। ପ୍ରେରକ କହିଲେ ଯିଏ ଚିଠିଟି ଲେଖୁଛନ୍ତି, ଗ୍ରାହକ କହିଲେ ଚିଠିଟି ଆମେ ଯାହାକୁ ଲେଖୁଛୁ ବା ଚିଠିଟି ଯିଏ ପାଇବେ। ଯତୀନ୍ଦ୍ର ମହାକୁଡ଼, ଗ୍ରାମ ଠାକୁରମୁଣ୍ଡା, ପୋଷ୍ଟ ଖଣ୍ଡିଆଦର, ଭାୟା ମାଧପୁର, ଜିଲ୍ଲା ମୟୂରଭଞ୍ଜ, ପିନ୍ ନମ୍ବର 437815।